Nonsense is this?
ଆରେ ଭାଇ, ଏଠି ଅଟକେଇଲୁ କ'ଣ ପାଇଁ?
ମୁଁ ଯାହା ଦେଖୁଛି ତମେମାନେ ବି ସେୟା ଦେଖୁଛ ତ? ଏଇଟା ସିଦ୍ଧାର୍ଥର ଗାଡ଼ି ନା?
କାହା ସାଇକେଲ ଗୋଟେ ରାସ୍ତାରେ ପଡ଼ିଛି।
ଝିଲ୍ଲୀ, ତମେ ଏଠି କ'ଣ କରୁଛ? ଏଠି କେମିତି ଆସିଲ ତମେ? ଆଉ କ'ଣ ପାଇଁ ଆସିଛ? ଝିଲ୍ଲୀ, ତମେ କ'ଣ ଚାହୁଁଛ? ମୁଁ ଏ ସହର ଛାଡ଼ିକି ଚାଲିଯାଏ? You know, ତମେ ମୋତେ ପାଗଳ କରିଦେବ। ମୁଁ ତମକୁ ହାଲୁସିନେଟ୍ କରୁଛି। ହାଲୁସିନେସନ୍ ମାନେ କ'ଣ ଜାଣିଛ ତମେ? ମାୟା, I think. ଯୋଉଠି ନାହିଁ ସେଇଠି ମୁଁ ତମକୁ ଦେଖୁଛି। ଏଇ କିଛି ସମୟ ପୂର୍ବରୁ ଏଠି ଗୋଟେ ଆକ୍ସିଡେଣ୍ଟ ହେଲା, ମୋତେ ଲାଗିଲା ତମେ ଯେମିତି ସାଇକେଲ ନେଇକି ଆସିଲ। It's crazy ଝିଲ୍ଲୀ। ମୁଁ ଆଉ ଏସବୁ ପାରୁନି ଝିଲ୍ଲୀ, ସତରେ। ମୁଁ ଟିକେ ଏକା ରହିବା ପାଇଁ ଚାହୁଁଛି। କ'ଣ ହେଲା? ତମେ ଏମିତି ଚାହିଁ ରହିଛ କ'ଣ ପାଇଁ? ଫାଇନାଲି ମୋତେ ଫଲୋ କରି କରି ଏ ଜାଗାକୁ ଚାଲି ଆସିଲ ନା କ'ଣ? ଆଉ ତମେ ମୋତେ ଖୋଜି ପାଇଲ କେମିତି? ମୁଁ କିଛି ବୁଝିପାରୁନି।
ଗଣପତି ବାବା ହେଲ୍ପ କଲେ। ଗୋଟେ କଥା କହିବି, ଘରକୁ ଫେରି ଚାଲ। ଜେଜେ ବାବୁ ଆଉ ଜେଜେମାଙ୍କର କଷ୍ଟ ମୁଁ ଆଉ ଆଖିରେ ଦେଖିପାରୁନି। କୌଣସି ସମୟରେ ଜେଜେ ବାବୁଙ୍କର କିଛି ବି ହେଇଯାଇପାରେ। ତମେ ଜେଜେ ବାବୁ ଆଉ ଜେଜେମାଙ୍କୁ ମୋ ପାଇଁ କ'ଣ ପାଇଁ କଷ୍ଟ ଦଉଛ? ମୁଁ ଫେରିଯିବି, ମୁଁ ମୋ ମା ପାଖକୁ ଗାଁକୁ ଫେରିଯିବି, ମତେ ବିଶ୍ୱାସ କର। ନା, ତମର କାହାକୁ କିଛି କହିବା ଦରକାର ନାହିଁ, ସବୁ ଦାୟିତ୍ୱ ଏ ଝିଲ୍ଲୀର। ମୋ ମା ଦେହ ଭଲ ନାହିଁ, ସେଇଥିପାଇଁ ସେ ନିମାପଡ଼ା ଚାଲିଗଲା। ମୁଁ ବି ମୋ ମା ପାଖକୁ ନିମାପଡ଼ା ଚାଲିଯିବି। ଥରେ ଗଲେ ଆଉ କେବେ ଫେରିବିନି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।